ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲାଲ ପୁସ୍ତକ ଅନୁସାରେ 2020ରେ କେତୋଟି କାମ କରିବା ଯାହା ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ, କେତୋଟି ଉପାୟ ଯାହା ଆପଣଙ୍କ କରଜ ସମସ୍ୟାରୁ ମୁକ୍ତ କରି ଧନ ପ୍ରାପ୍ତିର ମାର୍ଗ ଖୋଲିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, କୌଣସି ଶୁକ୍ରବାର ଦିନ ଗୋଟିଏ ତାଲା ଦୋକାନକୁ ଯାଇ ଷ୍ଟିଲ୍ କିମ୍ବା ଲୁହାର ଗୋଟିଏ ବନ୍ଦ ତାଲାକୁ କିଣି ଆଣନ୍ତୁ। ତାଲା କିଣିବା ସମୟରେ ଏହାକୁ ଦୋକାନୀକୁ ଖୋଲିବାକୁ ଦିଅନ୍ତୁ ନାହିଁ କିମ୍ବା ନିଜେ ମଧ୍ୟ ଖୋଲନ୍ତୁ ନାହିଁ। ଏହି ତାଲାକୁ ଶୁକ୍ରବାର ରାତିରେ ଖଟର ତକିଆ ପାଖରେ ରଖିଦିଅନ୍ତୁ। ଶନିବାର ଦିନ ସକାଳୁ ଉଠି ଗାଧୋଇ ସେହି ତାଲାକୁ ନ ଖୋଲି କୌଣସି ମନ୍ଦିର କିମ୍ବା ଦେବସ୍ଥାନରେ ରଖିଦିଅନ୍ତୁ। ସେହି ସ୍ଥାନରେ ତାଲାକୁ ରଖି ଆସିବା ସମୟରେ ରାସ୍ତାରେ କାହା ସହିତ ମଧ୍ୟ କଥା ହୁଅନ୍ତୁ ନାହିଁ କି ପଛକୁ ବୁଲି ଚାହାନ୍ତୁ ନାହିଁ। ଯଦି ଆପଣଙ୍କ ସେହି ତାଲାକୁ କେହି ଜଣେ ଖୋଲେ, ତାହେଲେ ଆପଣଙ୍କ ଭାଗ୍ୟ ଖୋଲିଯିବ ଏବଂ ଖୋଲିଥିବା ଲୋକଙ୍କ ଭାଗ୍ୟ ମଧ୍ୟ ଖୋଲିଯିବ। ଯଦି ଆପଣଙ୍କ ଗ୍ରହ ଖରାପ ଅଛି, ତାହେଲେ ଆପଣଙ୍କୁ ଏହି ଉପାୟଟିକୁ କରିବାର ଅଛି। ନମ୍ବର 2, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଗ୍ରହ ଖରାପ ଚାଲୁଛି, ତେବେ ଆପଣ ଏହି ଉପାୟ ଗୁଡ଼ିକୁ କରନ୍ତୁ। ଯଦି ଆପଣଙ୍କ ସୂର୍ଯ୍ୟଗ୍ରହ ଅଶୁଭ ରହିଥାଏ, ତାହେଲେ ବହୁଥିବା ପାଣିରେ ତମ୍ବା, ଗୁଡ଼ ଅଥବା ତମ୍ବା ମୁଦ୍ରା ପକାନ୍ତୁ। ଯଦି ଚନ୍ଦ୍ରଗ୍ରହ ଅଶୁଭ ରହିଥାଏ, ତାହେଲେ କ୍ଷୀର ଏବଂ ପାଣିକୁ ମିଶାଇ ଗୋଟିଏ ପାତ୍ରରେ ରଖନ୍ତୁ। ସେହି ପାଣିକୁ ରାତିରେ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ତା ପରଦିନ ସେହି ପାଣିକୁ କୌଣସି ଗଛ ତଳେ ଢାଳି ଦିଅନ୍ତୁ। ଯଦି ଆପଣଙ୍କ ବୁଧ ଗ୍ରହ ଖରାପ ଚାଲିଥାଏ, ତାହେଲେ କନ୍ୟାକୁ ଚୁଡ଼ି, ବସ୍ତ୍ର ଆଦି ଦାନ କରନ୍ତୁ। ଯଦି ଗୁରୁ ଗ୍ରହ ଖରାପ ଚାଲିଥାଏ, ତାହେଲେ ମଥାରେ ତିଲକ ଲଗାନ୍ତୁ। ଯଦି ଶୁକ୍ର ଗ୍ରହ ଖରାପ ଚାଲିଥାଏ, ତାହେଲେ ଘିଅ, ଦହି, କର୍ପୂର ଆଦି ଦାନ କରନ୍ତୁ ଏବଂ ସୁଗନ୍ଧିତ ପଦାର୍ଥ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଶନି ଗ୍ରହ ଖରାପ ଚାଲିଥାଏ, ତାହେଲେ ଗଛରେ ତେଲ ଢାଳନ୍ତୁ। ଯଦି କେତୁ, ରାହୁ ଗ୍ରହ ଖରାପ ଚାଲିଥାଏ, ତାହେଲେ ମୂଳା ଦାନ କରନ୍ତୁ ଏବଂ କୋଇଲାକୁ ପାଣିରେ ଭସାନ୍ତୁ। ଯଦି କେତୁ ଗ୍ରହ ଖରାପ ଚାଲିଥାଏ, ତେବେ କଳା ଏବଂ ଧଳା ରାଶିକୁ ମିଶାଇ ପାଣିରେ ଭସାଇ ଦିଅନ୍ତୁ। 3, ରାତିରେ ଆପଣ ଶୋଇବା ସମୟରେ ଆପଣଙ୍କ ଖଟ ତଳେ ଗୋଟିଏ ପାତ୍ରରେ କିଛି ଜଅ ରଖନ୍ତୁ। ସେହି ଜଅକୁ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ କିମ୍ବା କୌଣସି ଜୀବକୁ ଖାଇବାକୁ ଦେଇ ଦିଅନ୍ତୁ। ଘରର ସବୁ ସଦସ୍ୟ ମିଶି ରୋଷେଇ ଘରେ ମିଶି ଭୋଜନ କରନ୍ତୁ। ଭୋଜନର ତିନୋଟି ଭାଗ ହୋଇଥାଏ। ଆପଣଙ୍କ ପ୍ରଥମ ଖାଦ୍ୟକୁ କାଉକୁ ଖାଇବାକୁ ଦିଅନ୍ତୁ, ତାପରେ କୁକୁର ଏବଂ ତାପରେ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାପରେ ନିଜେ ଖାଆନ୍ତୁ। ଶନିବାର ଦିନ କଳା କୁକୁରକୁ ସୋରିଷ ତେଲ ଭିଜା ରୁଟି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କ ବ୍ୟବସାୟରେ ଲାଭ ହେବ। ଅଟା ଏବଂ ଗୁଡ଼ ମିଶାଇ ରୁଟି କରି ଗାଈକୁ ଖାଇବାକୁ ଦିଅନ୍ତୁ। ଏହିପରି କାମ ଆପଣଙ୍କୁ 3 ସପ୍ତାହ ପର୍ଯ୍ୟନ୍ତ କରିବାର ଅଛି। ଦେଖିବେ, ଏହିପରି କଲେ ଆପଣଙ୍କ ଧନ ସମ୍ବନ୍ଧୀୟ ସବୁ ପ୍ରୋବ୍ଲେମ ଜଲ୍ଦି ଦୂର ହୋଇଯିବ। ନମ୍ବର 4, ଲାଲ ପୁସ୍ତକ ଅନୁସାରେ ସୁନା ଏବଂ କେଶର ଗୋଟେ ସାଙ୍ଗରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ ଏବଂ ପରିବାରର ଉନ୍ନତି ମଧ୍ୟ ହୋଇଥାଏ। ଘରର ଆଲମାରିରେ 100ରୁ ଅଧିକ 10 ଟଙ୍କିଆ ନୋଟ ଏବଂ କିଛି ମୁଦ୍ରା ରଖନ୍ତୁ। ନିଜକୁ ଧନୀ ଭଳି ମନେ କରନ୍ତୁ ଏବଂ ସେହିପରି ଭାବେ ପୋଷାକ ମଧ୍ୟ ପିନ୍ଧନ୍ତୁ। ଯାହା ଚାହୁଁଛନ୍ତି ତାହା ବିଷୟରେ ହିଁ ଚିନ୍ତା କରନ୍ତୁ। ଯେଉଁ ଲୋକ ନିଜକୁ ଦରିଦ୍ର ବୋଲି ମନେ କରେ, ସେହିଭଳି ହିଁ ସେମାନେ ରହିଯାଆନ୍ତି। ଏବଂ କିଛି ନୋଟକୁ ରାତିରେ ଗଣି ପୁଣି ତା ପରଦିନ ନିଜ ଆଲମାରିରେ ରଖିଦିଅନ୍ତୁ। ନମ୍ବର 5, ପ୍ରତି ଶନିବାର ଦିନ ଅଁଳା ଗଛ ତଳେ ଦୀପ ଲଗାନ୍ତୁ ଏବଂ ସୁଗନ୍ଧିତ ଧୂପ ଲଗାଇ ପାଣି ଦିଅନ୍ତୁ। ଏହିପରି କଲେ ଆପଣଙ୍କ ସବୁ ଧନ ସମ୍ବନ୍ଧୀୟ ସମସ୍ୟା ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ସବୁ ଉପାୟ ଅବଲମ୍ବନ କଲେ ଆପଣଙ୍କ 2020ରେ କୌଣସି ପ୍ରକାର ଧନ ସମସ୍ୟା ରହିବ ନାହିଁ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।